ଫୋନ୍ ଦେଇକି ନୂଆ ଫୋନ୍ ନିଅନ୍ତୁ। ସପୋଜ ଆପଣ 11 ୟୁଜ୍ କରୁଛନ୍ତି କି ଆଇଫୋନ୍ 12 ୟୁଜ୍ କରୁଛନ୍ତି, ସେ ଚାହୁଁଛନ୍ତି ଗୋଟେ ମୁଁ ଲାଟେଷ୍ଟ ମଡ଼େଲ୍ ଧରିବି, ମାନେ 14 ଧରିବି କି ଆପଣଙ୍କର 13 ଧରିବି।
ପୁରୁଣା ଫୋନ୍ ଦିଅନ୍ତୁ, ନୂଆ ଫୋନ୍ ନେଇଯାଆନ୍ତୁ, ଏପରି ଅଫର୍ ନେଇ ଆସିଛି ବନଶ୍ରୀ ମୋବାଇଲ। କେବଳ ଅନ୍ୟ କୌଣସି ମୋବାଇଲ ନୁହେଁ, ଆଇଫୋନ୍ ମଧ୍ୟ ଆପଣ ନେଇପାରିବେ ପୁରୁଣା ଫୋନ୍କୁ ଦେଇ। ସେ କୌଣସି କମ୍ପାନୀର ହେଇଥାଉ ନା କାହିଁକି, ତାକୁ ଆପଣ ରିସେଲ୍ କରିପାରିବେ ଏବଂ ତା ବଦଳରେ ଆପଣ ଆଇଫୋନ୍ ନେଇପାରିବେ। ଏପରି ଅଫର୍ ନେଇ ଆସିଛି ବନଶ୍ରୀ ମୋବାଇଲ। ବନଶ୍ରୀ ମୋବାଇଲର ଡାଇରେକ୍ଟର ଆମ ସହିତ ଅଛନ୍ତି, ଆଲୋଚନା କରିବା। ଅନିଲ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ ଏଇ ଯେଉଁ ଅଫର୍ ଆଣିଛନ୍ତି ଯେ ପୁରୁଣା ଫୋନ୍ ଦିଅନ୍ତୁ, ନୂଆ ଫୋନ୍ ନେଇଯାଆନ୍ତୁ, ତା ଫଣ୍ଡା ଟିକେ କ୍ଲିୟର କରନ୍ତୁ, ପ୍ରକୃତରେ କ'ଣ ତା?
ସର୍ବପ୍ରଥମେ ମୁଁ ଭାସ୍କର ଚ୍ୟାନେଲର ସବୁ ଅଡ଼ିଏନ୍ସମାନଙ୍କୁ ନମସ୍କାର କହୁଛି। ଆଉ ଆମର ଯେଉଁ ଅଛି ଅଫରଟା ଏବେ ଅଛି ବନଶ୍ରୀ ମୋବାଇଲରେ, ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ କହିଦେବି, କାହିଁକିନା ପ୍ରଥମ କଥା ହେଲା ଲୋକମାନେ ଟିକେ ଡାଉଟ୍ ରହୁଛନ୍ତି, ଆମ ଆଡ୍ରେସଟା ଜାଣିପାରୁନାହାନ୍ତି। ପ୍ରଥମ କଥା, ଆମ ଆଡ୍ରେସଟା ହେଲା ଜୟଦେବ ଛକରେ। ଆଉ କ'ଣ ରହିଛି ଅଫର୍? ଆଉ ପୁରୁଣା ଫୋନ୍ ଦେଇକି ନୂଆ ଫୋନ୍ ନିଅନ୍ତୁ। ତ ଆମର ପ୍ରତ୍ୟେକ କଷ୍ଟମର କିଛି ନା କିଛି ଫୋନ୍ ୟୁଜ୍ କରୁଛନ୍ତି, ଓଲ୍ଡ ଫୋନ୍ କିଛି ୟୁଜ୍ କରୁଛନ୍ତି। ତ ସେଇ ଯେଉଁ ଓଲ୍ଡ ଫୋନ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଫୋନ୍ ପୁରୁଣା ହେଇଗଲାଣି, ଏକ୍ସଚେଞ୍ଜ କରିକି ଗୋଟେ ନୂଆ ଫୋନ୍ଟେ ନେବା ଆଉ ଆଇଫୋନ୍ଟେ ନେବା କି ଅଦର କିଛି ଫୋନ୍ ନେବା। ତ ଆମର ସେଇ ଅଫର୍ ଅଛି। ଆପଣ ଚାହିଁଲେ ସେ ଫୋନ୍ଟାକୁ ଏକ୍ସଚେଞ୍ଜ ଆମକୁ ଯଦି ନେଇକି ଆସୁଛନ୍ତି, ଆମକୁ ଦେଉଛନ୍ତି, ତାହେଲେ ଆମେ ତାର ଗୋଟେ କିଛି ଭ୍ୟାଲୁଏସନ୍ ବାହାର କରିକି, ମ୍ୟାକ୍ସିମମ୍ ଯେତେ ହେଇପାରିବ ଭ୍ୟାଲୁଏସନ୍ ବାହାର, ଭଲ ପ୍ରାଇସ୍ରେ ଭଲ ଭ୍ୟାଲୁଏସନ୍ ବାହାର କରିକି ଆମେ ଯେଉଁ ଫୋନ୍ ସେ ସିଲେକ୍ଟ କରିବେ, ଆଇଫୋନ୍ ସପୋଜ 13 ହେଲା, 14 ହେଲା, କିଛି ବି ମଡ଼େଲ୍ ହେଲା, ସେଇଟା ସେ ଇଏମ୍ଆଇରେ ବି ନେଇପାରିବେ। ଆଉ ଇଏମ୍ଆଇରେ ବି ଭଲ ଅଫର୍ ଅଛି, ଯେଉଁଟାକି ଆମର 24 ମାସର ଇଏମ୍ଆଇ। ମାନେ ସପୋଜ ଗୋଟେ କହୁଛି, ଗୋଟେ ଫୋନ୍ର ଦାମ 60,000 ଟଙ୍କା ଅଛି। ଯଦି ସିଏ ଗୋଟେ କିଛି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଯଦି ସେ ଆମକୁ ରିଟର୍ନ କରିବା ପାଇଁ ଚାହିଁଲେ, ଆମେ ତା ଭ୍ୟାଲୁଏସନ୍ ସପୋଜ 10,000 ମାଇନସ୍ ହେଇଗଲା, ଆଉ ରହିଲା 50,000ର, 50,000 ଉପରେ ଫାଇନାନ୍ସ ହେବ, 24 ମାସରେ ଡିଭାଇଡ଼ ହେଇଯିବ, that too B zero interest ଆଉ ଜିରୋ ଡାଉନ୍ ପେମେଣ୍ଟରେ। ଆଉ ଯଦି ଫାଇନାନ୍ସକୁ ନେଇକି କଥା ହେବା, ତାହେଲେ ଆପଣ କେବଳ ଆପଣଙ୍କର ଡକୁମେଣ୍ଟ ଯଦି ରିକ୍ୱାୟାର୍ଡ଼ କରୁଛନ୍ତି, କେବଳ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଦେଇକି ଆପଣ ଅଲ୍ ଓଭର ଓଡ଼ିଶାର ଯେତେ ବି କଷ୍ଟମର ଅଛନ୍ତି, ଆସିକି ଏଇଠି ପରଚେସ୍ କରିପାରିବେ।
ୟା ପୂର୍ବରୁ ଆପଣ କହୁଥିଲେ, ସେଇ ଯେଉଁ କଥା କହିଲେ ଏବେ ଯେ ଓଡ଼ିଶାର ସମସ୍ତ କୋଣରୁ ଆସିକି ନେଇପାରିବେ, ସେଇ ଅଫର ଏବେ ବଜାୟ ରହିଛି ନା ସେ ପରିବର୍ତ୍ତନ କଲେ?
ଆମର ସେ ଅଫରଟା ସଦାବେଳ ପାଇଁ ଅଛି। ଆଉ ଆମେ ବହୁତ କଷ୍ଟମର ବି ଆସିକି ନେଇଛନ୍ତି। ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆମର ଗୋଟେ ଚ୍ୟାନେଲ୍ ବି ଅଛି, ବନଶ୍ରୀ ମୋବାଇଲ ବିବିଏସ୍ଆର୍ ୟୁଟ୍ୟୁବରେ, ତ ସେଇଠି ଚେକ୍ କରିପାରିବେ। କାହିଁକିନା ଯିଏ ବି କଷ୍ଟମର ନିଅନ୍ତି, ସେଇଠି ଆମର ଅନବକ୍ସିଂ ଭିଡ଼ିଓ ହୁଏ ଆଉ ସେଇଠି ସର୍ଟସ୍ ବି ପଡ଼େ। ଆପଣ ସେଇଠି ଯାଇକି ଚେକ୍ କରିପାରିବେ।
କୋଉଠିରେ କ'ଣ ଅଫର ଅଛି? ଆଇଫୋନ୍ ଟୁ ଆଇପ୍ୟାଡ୍ ଯାଏଁ କ'ଣ କ'ଣ ଅଫର?
ମେନ୍ କଥା ମୁଁ ଷ୍ଟାର୍ଟିଂ କରିବି ଆଇପ୍ୟାଡ଼ରୁ। ଆଇପ୍ୟାଡ଼ କି ମ୍ୟାକବୁକ୍ ହେଲା ଆପଲର, ବହୁତ ସୁନ୍ଦର ଅଫର୍ ଅଛି। ମାନେ ସପୋଜ ମୁଁ ଗୋଟେ ଆଇପ୍ୟାଡ଼ ଷ୍ଟାର୍ଟିଂ ପ୍ରାଇସ୍ ଆପଣ ଯଦି ଦେଖିବେ, 30,000ରୁ ଷ୍ଟାର୍ଟିଂ ହେଉଛି ନାଇନ୍ ଜେନେରେସନ୍। ଆପଣଙ୍କର ନାଇନ୍ ଜେନେରେସନ୍ ଯଦି 30,000 ହେଲା, ଯଦି ଆପଣ ସିବିଲ୍ ସ୍କୋର ଭଲ ଅଛି, ତ ଆପଣ କେବଳ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ନେଇକି ଆସିବେ, ତାକୁ ଆମେ 24 ମାସରେ ଡିଭାଇଡ଼ କରିଦେବା। ଡାଉନ୍ ପେମେଣ୍ଟ ବି କିଛି ନାହିଁ, ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ। ମାସକୁ ମାତ୍ର ସେଇ 1200 ଟଙ୍କା ଭଳିଆ ଆସିବ। ଆଉ ଇନଷ୍ଟାଣ୍ଟ କିଛି ଦେବାକୁ ପଡ଼ିଲାନି। ମାସକୁ 1200 ଟଙ୍କା ବହୁତ ଇଜିରେ ଦେଇପାରିବେ।
ଆଉ ତା ସହିତ ଆଇଫୋନ୍?
ଆଇଫୋନ୍ର ମଧ୍ୟ ସେମ୍ ଅଫର୍ ରହିଛି ଆମର। ଯାହା ଆପଲ୍ ପ୍ରଡ଼କ୍ଟକୁ ଯଦି ଦେଖିବା, କେବଳ ଆଇପ୍ୟାଡ଼୍ ନୁହଁ, ଆଇପ୍ୟାଡ଼୍ ରହିଲା, ତାପରେ ଆପଣଙ୍କର ମ୍ୟାକବୁକ୍ ରହିଲା, ଯେଉଁଟା ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଯାହା ବି ପ୍ରାଇସ୍ ଅଛି, କି ଆଇଫୋନ୍ର 13 ମଡ଼େଲ୍ ହେଲା, 14 ହେଲା, କି ଆପଣଙ୍କର ଆଇପ୍ୟାଡ଼୍ ହେଲା, ସବୁକିଛି ଆମେ ଜିରୋ ଡାଉନ୍ ପେମେଣ୍ଟ ଦେଇପାରୁଛୁ।
ସମସ୍ତେ ତ ଆଇଫୋନ୍ ବ୍ୟବହାର କରୁଛନ୍ତି, ଆଇପ୍ୟାଡ୍ କାହିଁକି ନେବେ? କ'ଣ ଫିଚର ଭଲ ରହୁଛି?
ନା, ଆଇପ୍ୟାଡ଼୍ ଦେଖନ୍ତୁ, ଆପଣ ଯଦି କିଛି ଅଫିସିଆଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି କି କିଛି ମୁଭି ଦେଖିବାକୁ ଆପଣଙ୍କ ଇଚ୍ଛା କି କିଛି ଏକ୍ସେଲ୍ କାମ କରିବାକୁ ଚାହୁଁଛନ୍ତି, ତ ଏଇଠି ଆରାମସେ କରିପାରିବେ। ଆଉ ୟାର ଯଦି ଆପଣ କିଛି ଷ୍ଟଡି ପାଇଁ ବି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଚାହୁଁଛନ୍ତି ମୁଁ ଗୋଟେ ଆଇପ୍ୟାଡ଼୍ କମ୍ ବଜେଟ୍ ଭିତରେ ନେବି, ତ 30,000 ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଇଏମ୍ଆଇ ଦେବାକୁ ବି ଇଜି ହେବ।
ଆଇଫୋନ୍ର ଆଉ କ'ଣ କ'ଣ ଅଫର ରହିଛି?
ଆଇଫୋନ୍ର ଆପଣ ଦେଖିପାରୁଥିବେ। ଯଦି ସପୋଜ ମୁଁ ଗୋଟେ କଥା କହିଦେଉଛି, ପ୍ରାୟ ଲୋକ ଡାଉଟ୍ରେ ରହିଯାଉଛନ୍ତି। ସପୋଜ ଆପଣ 11 ୟୁଜ୍ କରୁଛନ୍ତି କି ଆଇଫୋନ୍ 12 ୟୁଜ୍ କରୁଛନ୍ତି, ସେ ଚାହୁଁଛନ୍ତି ଗୋଟେ ମୁଁ ଲାଟେଷ୍ଟ ମଡ଼େଲ୍ ଧରିବି, ମାନେ 14 ଧରିବି କି ଆପଣଙ୍କର 13 ଧରିବି। ତ ଯଦି ସେ 11 ୟୁଜ୍ କରୁଛନ୍ତି, ଯଦି ସେ ମଡ଼େଲଟା ଆମକୁ ଆଣିକି ଦେବେ, ଆମେ ତାର ଭଲ ଭ୍ୟାଲୁଏସନ୍ ବାହାର କରିବୁ, ସେଇଟା ଆମେ ରଖିବୁ ଆଉ ଯାହା ଭ୍ୟାଲୁଏସନ୍ ହେଲା ତାକୁ ନୂଆ ମଡ଼େଲରୁ ମାଇନସ୍ କରିଦେବୁ ଆଉ ବହୁତ ଇଜି ଇଏମ୍ଆଇ।
ଦର୍ଶକମାନଙ୍କୁ କହିବେ, ଯେଉଁମାନେ ଆଇଫୋନ୍ର ପୁରୁଣା ମଡ଼େଲ ବ୍ୟବହାର କରୁଛନ୍ତି, ଆସନ୍ତୁ, ନୂଆ ମଡ଼େଲ ନେଇକି ନିଜେ ଏନ୍ଜୟ କରନ୍ତୁ।
ମୁଁ ତ ଚାହୁଁଛି। ଆଉ ସେମିତି ବି ତ ବହୁତ କଷ୍ଟ ଆମ ଯୋଉ ଦେଖିଛି, ଓଡ଼ିଶାର ପ୍ରତ୍ୟେକ କୋଣ, ମାନେ ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛନ୍ତି। ଏମିତି କେନ୍ଦ୍ରାପଡ଼ା, ରାୟଗଡ଼ା, ଆପଣଙ୍କର ମାଲକାନଗିରି, କୋରାପୁଟ, ଫୁଲବାଣୀଠୁ ଆରମ୍ଭ କରି ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସିକି ନେଉଛନ୍ତି। ଆଉ ସେଇ ଭଲ ପାଇବା ଆମ ସାଙ୍ଗରେ ଅଛି। ଆଉ ଯଦି କାହାର କିଛି ଡାଉଟ୍ ଅଛି, ଆମକୁ ଡାଇରେକ୍ଟ କଲ୍ କରନ୍ତୁ। କଲ୍ କରିଲେ ଆମେ ଆପଣଙ୍କୁ ଡିଟେଲ୍ସ କହିବୁ। ଯଦି ବି ଆସୁଛନ୍ତି, ଘରୁ ବାହାରିବା ପୂର୍ବରୁ ଟିକେ ଖାଲି ଆମକୁ କଲ୍ କରିଦେବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଅଛି। ଯଦି ଜାଣିପାରୁନାହାନ୍ତି, ଆସିଲେ ଆମେ ତାଙ୍କୁ ଏଇଠି ଆରାମସେ।
ମୋ ନମ୍ବରଟା ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ବନଶ୍ରୀ ମୋବାଇଲ ବିବିଏସ୍ଆର୍। ସେ ଚ୍ୟାନେଲକୁ ଯାଇକି ଆପଣ ଡିଟେଲ୍ସରେ ଜାଣିପାରିବେ। ସେଇଠି ବି ଆମ ନମ୍ବର ବି ଡେସ୍କ୍ରିପସନରେ ଅଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସହଯୋଗ ପାଇଁ। ଆପଣମାନେ ଦେଖୁଥିଲେ, ଏ ଥିଲେ ଅନିଲ, ଯିଏକି ବନଶ୍ରୀ ମୋବାଇଲର ଡାଇରେକ୍ଟର। ସେ ସିଧାସଳଖ କହୁଥିଲେ ଯେ ପୁରୁଣା ଫୋନ୍ ଆଣନ୍ତୁ, ନୂଆ ଫୋନ୍ ନେଇଯାଆନ୍ତୁ। ଆଉ ଯେଉଁମାନେ ମୁଖ୍ୟତଃ ଆଇଫୋନ୍ ବ୍ୟବହାର କରୁଛନ୍ତି ଆଉ ଲାଟେଷ୍ଟ ଫୋନ୍ ଆସିଗଲାଣି, ନେବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ବଜେଟ୍ର ସର୍ଟେଜ୍ ହେଉଛି, ପୁରୁଣା ଫୋନ୍କୁ ଆଣନ୍ତୁ, ଏକ୍ସଚେଞ୍ଜ କରନ୍ତୁ ଏବଂ ନୂଆ ଫୋନ୍ ଜିରୋ କଷ୍ଟ ବା ନୋ କଷ୍ଟ ଇଏମ୍ଆଇରେ ନେଇଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।